ଜଗତର ନାଥ ଜଗନ୍ନାଥଙ୍କ କୃପାରୁ, ଶ୍ରୀ ଜଗନ୍ନାଥଙ୍କ ଦୟାରେ ଆମର ପାରଳା ଶ୍ରୀମନ୍ଦିର ପାଖରେ ପଞ୍ଚରାତ୍ର କଥାମୃତ ଓ ବିଶ୍ୱ କଲ୍ୟାଣ ଯଜ୍ଞ କାର୍ଯ୍ୟକ୍ରମର ସବୁ ପୂର୍ବ ପ୍ରସ୍ତୁତି ସରିଗଲାଣି। ପ୍ରାୟ କାର୍ଯ୍ୟ ଯେତିକି ଆମେ କରିବା କଥା ସବୁ ହେଇଗଲାଣି। ଜଗନ୍ନାଥ ମହାପ୍ରଭୁଙ୍କର 24 ବେଶ, ଯୋଉ ଦେବଦୁର୍ଲଭ 24 ବେଶ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ତାହା ମଧ୍ୟ ଆମର ଅର୍ବାନ ବ୍ୟାଙ୍କ ପଡ଼ିଆରେ ହେଇଛି ଏବଂ ମହାପ୍ରଭୁଙ୍କ ସମ୍ମୁଖରେ ଆମର ହୋମ ଯଜ୍ଞଶାଳା ତିଆରି ହେଇଛି ଏବଂ ମହାପ୍ରଭୁଙ୍କ ପାଖରେ ସନ୍ନିକଟ ରାସ୍ତାରେ ଆମର ପ୍ରବଚନ କାର୍ଯ୍ୟକ୍ରମ ହେବ ଏବଂ ମହାପ୍ରଭୁଙ୍କର ଡେଲି ମିଠା ଖେଚୁଡ଼ି ପ୍ରସାଦ ମଧ୍ୟ ବଣ୍ଟନ କରାଯିବ। ଏସବୁ କାର୍ଯ୍ୟ ପାଇଁ ଯାହା ଯାହା ପ୍ରସ୍ତୁତି ପର୍ବ ସବୁ ସରିଗଲାଣି। ଏହି କାର୍ଯ୍ୟ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତାକାଲି 28 ତାରିଖ ଦିନ ମହାପ୍ରଭୁଙ୍କ ଯଜ୍ଞଶାଳା ପାଇଁ ଯେଉଁ ବିଶ୍ୱ କଲ୍ୟାଣ ଯଜ୍ଞ ହେବ, ସେଥିପାଇଁ ଗଙ୍ଗା ଆବାହନ କାର୍ଯ୍ୟକ୍ରମ ହେବ। ସେଇ ଗଙ୍ଗା ଆବାହନ କାର୍ଯ୍ୟକ୍ରମ ଆମର ସଦରା ବନ୍ଧରୁ କଳସ ଯାତ୍ରା ବାହାରି ଜଗନ୍ନାଥ ମନ୍ଦିର ଯାଏଁ ଆସିବ। ଏଥିରେ ଆମର ପାରଳାର ଏବଂ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗ ଦେବେ। 29 ତାରିଖ ଦିନ ସକାଳୁ ବେଦ ପାଠ ହେବ, ତାପରେ ଘୃତଯଜ୍ଞ ହେବ, ରାତିକୁ ପ୍ରବଚନ ହେବ, ମଧ୍ୟାହ୍ନରେ ମିଠା ଖେଚୁଡ଼ି ବଣ୍ଟନ ହେବ। 2 ତାରିଖ ଦିନ ଅନ୍ନଯଜ୍ଞ କାର୍ଯ୍ୟକ୍ରମ ଅଛି। ସେଥିରେ ଆମର ବହୁ ସଂଖ୍ୟାରେ ଲୋକ ଆସି ଏହି ଯଜ୍ଞର ପ୍ରସାଦ ସେବନ କରିବେ ଏବଂ ଭଗବାନଙ୍କର କୃପାରୁ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ଜଗନ୍ନାଥଙ୍କ ଦୟାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ସମସ୍ତ ଜଗନ୍ନାଥ ଭକ୍ତଙ୍କୁ, ସମସ୍ତ ପାରଳାବାସୀଙ୍କୁ, ସମସ୍ତ ଗଜପତିବାସୀଙ୍କୁ, ଆଖପାଖ ସମସ୍ତ ଜିଲ୍ଲାର ଅଧିବାସୀମାନଙ୍କୁ ବିନମ୍ର ନିବେଦନ, ମହାପ୍ରଭୁଙ୍କ ଏହି ଦିବ୍ୟ କାର୍ଯ୍ୟକ୍ରମରେ ଆସି ସମସ୍ତେ ଯୋଗଦାନ କରନ୍ତୁ, ବିଭୁ କୃପା ଲାଭ କରନ୍ତୁ, ସମସ୍ତେ ଜଗନ୍ନାଥଙ୍କର ଅପାର କୃପା ଲାଭ କରନ୍ତୁ। ଏତିକି ସମସ୍ତଙ୍କୁ ମୋର ନିବେଦନ। ହେ ଜଗନ୍ନାଥ, ସମସ୍ତଙ୍କ ବିଭୁ କୃପା ଆପଣ ବଣ୍ଟନ କରନ୍ତୁ। ଏହି କାର୍ଯ୍ୟକ୍ରମ ହେ ଜଗନ୍ନାଥ ଆପଣଙ୍କ ଦୟାରୁ, ଆପଣଙ୍କ ଇଚ୍ଛାରେ ସୁଚାରୁ ରୂପେ ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।